To my new vlog. ସାଙ୍ଗମାନେ, ଆମେ ଆଜି ଅଛୁ ସପ୍ତସତୀ ବସଷ୍ଟାଣ୍ଡ ଉପରେ ବା ହାଇଟେକ୍ ଛକ ଉପରେ। ଆଉ ଆମେ ଆଜି ଯିବୁ ଆମ ହଷ୍ଟେଲକୁ। ଆଉ ମୋ ସହିତ ଅଛି ଆମର ଦାଦା। ଆଉ ଡେରି ନ କରି ଚାଲନ୍ତୁ ଯିବା ଆମ ହଷ୍ଟେଲକୁ। ଆପଣ ବି ଚାଲନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ସବସ୍କ୍ରାଇବ୍ କରିବେ।
ଶର୍ମିଲତା କହୁଛୁ କେତେ କଥା, ତୋ କଥା ଶୁଣି ଶୁଣି କରିବାକୁ ମୋ ରାଣୀ।
ସୁକୁମାରୀ, ହାୟ ହାୟ ସୁକୁମାରୀ, ସୁକୁମାରୀ, ତୁ ମୋ ସୁନା ସାରୀ।
ହାୟ ରେ ମୋ ପ୍ରେମ କୁମାରୀ, ତୁ ଗୋଟେ ଇଶାରାରେ ନେଲୁ ନିଜର କରି।
ଉମରିଆ ଓର ସୁନା ଗୋରିଆ, ହସେଇ ଦେଲା ରସେଇ ଦେଲା ସୁନ୍ଦରୀ ଗୋରିଆ।
ଆମର କା ଭୁଲି ନେଲି ତତେ, ମୋର୍ ମା କହିକେ ମତେ।
ମୋ ସୁନା ସାରୀ, ଧରା ଦେବୁ କେବେ ନଗରୀ, ତୋ ପାଇଁ ଖୋଲା ରଖିଛି ମୋ ପ୍ରେମ ପଞ୍ଜୁରୀ।
ମୋର ପରଦେଶୀ ରାଜା ହଁ କହି ବେଇମାନି, ମୋର ସପନେ ଆସି କରି ଖେଳେ ଲୁକ ଲୁକାନି।
ଏ ଛୁଇଁଲା ପରେ ତତେ ସତର ରାଟ ଦିଶୁଛି ଫିଗର ତୋର, ରାଗିଲେ ଲାଗୁଛୁ ଦେଶୀ ଲଙ୍କା।
ମୋହନି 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 ଲାଗେ ଗଲା ସନ୍ଦେ ନାନୀ।
ତୁ ନାଚ ମେରି ରାନୀ, ତୁ ନାଚ ମେରି ରାନୀ, ଡିଜେ ବଜେଇବାରେ କମ୍ପ୍ରମାଇଜ କରିବାନି।
ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାକନା ବାକନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି।
ହାୟ ବାଲି ତୋର ଲଚ ଲଚ ଚାଲି, ଭାବୁଛେ କାଲି ତୋକେ ଭୁଲ ନତି ବାଲି। କସି ତତେ ପ୍ୟାର ତୁଇ ଧ୍ୟାନ ନାଇଁ ଦେବା ଖାଲି, ଅଲଗା ସାଙ୍ଗେ କାଟି ହଉଛୁ ତୁଇ ତ ନଖରା ବାଲି।
ମନିକା।
ମାମା ମୋର ଦରକାର ନାହିଁ IPPP। ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ସାଙ୍ଗ ଟିକେ ବେଗ ବଢ଼େଇ ଦେ।
ତୁଇ ଦେଖୁଥିବୁ କା, ତୁଇ ବସୁଥିବୁ କା, ତୋର ପରା ଟୁକେଲ ଗୋଟେ ପରମିଶନ।
କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ, ତୋର କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଡ଼ି। ଭାଙ୍ଗି ଯାଏ ମାଠିଆଟା ଛୁଇଁ ଦେଲେ କିଏ, ଇଚ୍ଛା ସବୁବେଳେ ମତେ ଭଲ ପାଉସିଏ।
ଜହ୍ନରାଇ ଜରେ ବଇନା ଦେଇଛି ତାରା ମୁହଁ କିଣି, ଦେହ ସାରା ତୋର ଖଞ୍ଜି ଦେବି କରି ଲାଗିବୁ
ଉର୍ସୁମା ଫୁଲ ଫୁଲେ ହସିନା ରାନୀ କରି ଯିବା ମୁଝି ମରିବା।
ହେଲେ ସିଏ ଖାଲି ପର ପର ହେଇ ଉଡୁଛି ମତେ ଦେଖି, ଖାଲି ଚିଡ଼ି ଚିଡ଼ି ସିଏ ହଉଛି। ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି, ମୋ ବେଳକୁ କାହିଁ ସେ ସୁଖ।
ସରିଲା ସରିଲା କହୁଛ ସରିଲା, ଘୁରିଲା ଘୁରିଲା ମାର କରିଲା। ହାୟ ରେ ମୋର ରାନୀ ଗୋରୀ, ପାଛଲ ବାଲି, କେତେ ଚାଲୁଛୁ ଅଟାକି ହଲି।
ଗୋରିଆ ତୋ ଲାଗି ରଖିଛେ ମନ କି କଲି ମୁଁ ତୋର
ଆମ ସାଥିରେ ତମେ କମାଲି ଝିଅ।
ବନି ଯାରେ ତୁଇ ମୋର ସାବରିଆ।
ମୋବାଇଲ।
ହଷ୍ଟେଲ। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଆଉ ଯଦି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ତାପରେ ମାନେ ଏଇଠି ପଢ଼ିପାରିବେ। ଏଠି ନାରାୟଣ ସ୍କୁଲର ପିଲାମାନେ ଦେଖନ୍ତୁ ଖେଳୁଛନ୍ତି। ଆଉ ଏଇଟା ହେଉଛି ଆମ ଗାର୍ଲସ ହଷ୍ଟେଲ। ଆଗକୁ ଚାଲନ୍ତୁ, ଦେଖିବା କ'ଣ କ'ଣ ସବୁ ଅଛି।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଏଇ ହେଉଛି ନାରାୟଣ ସ୍କୁଲର ପଛ ଗେଟ୍। ଏଇ ସାଇଡ଼୍ ଦେଇ ଏବେ ନାରାୟଣ ସ୍କୁଲ ଯାଇପାରିବେ ଆପଣ। ଆଉ ଏ ହେଉଛି ଆମ ହଷ୍ଟେଲ। ଆଉ ଦେଖନ୍ତୁ, ଏଠି ପିଲାମାନେ ଖେଳୁଥିବେ ଏବେ, ଭଲିବଲ ଖେଳୁଥିବେ, ହ୍ୟାଣ୍ଡବଲ୍।
ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ।
ମୋ ହଷ୍ଟେଲଟାକୁ ପୁରା ଫୁଲସେ ଦେଖେଇ ଦେଉଛି, ଦେଖନ୍ତୁ। ହଷ୍ଟେଲ ଏଇଟା ହେଉଛି ଆମ ହଷ୍ଟେଲ। ହଷ୍ଟେଲ ଏମିତିକା ଅଛି। ଏଠି ଦେଖନ୍ତୁ ଖେଳୁଛନ୍ତି ପିଲାମାନେ। ଆମ ସାଗରିଆ ଦେଖନ୍ତୁ ଖେଳୁଛନ୍ତି, ଅଭୟ ଖେଳୁଛି, ଆଉ ବଳରାମ ଭାଇ ଖେଳୁଛି, ଆଉ ଗୋଟେ ନୂଆ ପିଲାଟେ ଆସିଛି, ସେ ବି ଖେଳୁଛି। ସମସ୍ତେ ଖେଳୁଛନ୍ତି। ଆଉ ଏଇଟା ଆମ ଖେଳ ପଡ଼ିଆ, କ୍ରିକେଟ ପଡ଼ିଆ। ଏଠାରେ କ୍ରିକେଟ ଖେଳ ହୁଏ। ଦେଖନ୍ତୁ, ପୁରା ପଡ଼ିଆଟା ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ। ଏବେ ଆମେ ଯିବା ଆମ କ୍ଲାସ୍ ରୁମ୍ ବା ହଷ୍ଟେଲ ସବୁ ଏଥିରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖେ, ଆମେ ଯିବା ଏଠି। ଏବେ ଆମେ ଆମ ଏଠି ଦେଖନ୍ତୁ, ଲେଖା ହେଇଥିବ DDU GKY Asma System Selection Private Limited। ଏଇଟା ହେଉଛି ଆମ କଲେଜ। ଆଉ ଚାଲନ୍ତୁ ଉପରକୁ ଯିବା ବା ଦେଖିବା କ'ଣ କ'ଣ ସବୁ ଅଛି, କ'ଣ କ୍ଲାସ୍ ଅଛି, କ'ଣ ସବୁ ଫ୍ୟାସିଲିଟି ସବୁ ଅଛି ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମ କଲେଜ। ଉପରେ ହଷ୍ଟେଲ, ଏଇଟା ହେଉଛି ଆମ କଲେଜ। ଏପଟେ ସବୁ ଆମ କ୍ଲାସ୍ ରୁମ୍ ଗୁଡ଼ାକ ଅଛି। ଏଇପଟେ ଗଲା ଆମର ଇଲେକ୍ଟ୍ରିକ୍ କ୍ଲାସ୍। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି, କ'ଣ ନାହିଁ, ସେଗୁଡ଼ା ସବୁ ଦେଖିବାକୁ ପଡ଼ିବ ନା। ଏଇଟା ହେଉଛି ଆମ ଇଲେକ୍ଟ୍ରିକ୍ କ୍ଲାସ୍। ତ ଏବେ ସକାଳୁ ସକାଳୁ ମୁଁ ଭିଡ଼ିଓଟା ସୁଟ୍ କରିଛି, ତ ସେଥିପାଇଁ କ୍ଲାସ୍ ଓପେନ୍ ହେଇନି। ଓପେନ୍ ହେଲେ ସବୁ ପିଲା ଆସିବେ। ଏବେ କିଛି ନାହିଁ, କ୍ଲାସ୍ ତ ନାହିଁ, ସେଥିପାଇଁ ପିଲା କେହି ନାହାନ୍ତି। ଆଉ ଚାଲନ୍ତୁ ଆଗକୁ କ'ଣ କ'ଣ ଅଛି ଦେଖିବା। ଏଇଟା ହେଉଛି ରିଟେଲର କ୍ଲାସ୍। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ଅଛି ଦେଖିବା। ତ ମୁଁ ସକାଳୁ ସକାଳୁ ସୁଟ୍ କରିଛି, ତ ସେଇଥିପାଇଁ ପିଲା କେହି ନାହାନ୍ତି। ଆଉ ଚାଲନ୍ତୁ, ଆଗରେ ଆମର ଇଲେକ୍ଟ୍ରିକ୍ ଲ୍ୟାବ୍ ଅଛି। ଲ୍ୟାବ୍ ତ ଖୋଲା ହେଇନି, ତ ମୁଁ ଆପଣମାନଙ୍କୁ ବାହାରେ ହିଁ ଦେଖାଇ ଦେଉଛି ଲ୍ୟାବ୍ଟା ଆମର। ଯଦି ସୁଯୋଗ ମିଳିବ, ଭିତରେ ପଟେ ବି ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଏପଟେ ଆମର ପ୍ଲମ୍ବର କ୍ଲାସ୍ ଅଛି, ପ୍ଲମ୍ବିଂ କ୍ଲାସ୍ ଆଉ plumbing lab, retailer lab, plumbing class। ଏଇଟା ଆମର କ୍ଲାସ୍, ପିଲା କି ନାହାନ୍ତି। ପ୍ଲମ୍ବିଂ କ୍ଲାସ୍, ପ୍ଲମ୍ବିଂ ଲ୍ୟାବ୍ ବନ୍ଦ ଅଛି। ଆଉ ଏପଟେ ସାଇଡ଼୍ରେ ଇଲେକ୍ଟ୍ରି ରିଟେଲର ଲ୍ୟାବ୍। ତ ମୁଁ ସକାଳୁ ସକାଳୁ ଭିଡ଼ିଓ ସୁଟ୍ କରୁଛି, ତ ବନ୍ଦ ଅଛି, ତ ଆପଣମାନଙ୍କୁ ଦେଖାଇ ପାରିବିନି। ଯଦି ସୁଯୋଗ ମିଳିବ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଆଉ ସେଥି ପର୍ଯ୍ୟନ୍ତ ୱେଟ୍ କରିବେ। ଏଇଟା ଅଛି ବାହାର ସାଇଡ଼୍ଟା, ପଛପଟ ବାହାର ସାଇଡ଼୍ଟା। ଏଇଟା ଅଛି ଆମର ସଫ୍ଟ ସ୍କିଲ୍। ଏଟା ସବୁ କମ୍ପ୍ୟୁଟର ଅଛି। ଦେଖ, ବହୁତ ସାରା କମ୍ପ୍ୟୁଟର ଅଛି ରହିଛି। ଚାଲନ୍ତୁ ଏବେ ଆମେ ଯିବା ହଷ୍ଟେଲ ରୁମ୍ ଗୁଡ଼ା କେମିତି କ'ଣ ଦେଖିବା। ଚାଲନ୍ତୁ ଉପରକୁ ଯିବା।
ଆମ ସବୁ ହଷ୍ଟେଲ ବା ପିଲାମାନେ ସବୁ ରହୁଛନ୍ତି ଏଇଠି ଉପରେ। ଆମର ଆଲୋକ ହଳ ଦେଖ, ଉପରକୁ ଯାଇଥିଲା ସକାଳୁ ସକାଳୁ ଏକ୍ସରସାଇଜ କରିବା ପାଇଁ। ଉପରେ ଛାତ ଉପରେ ଯାଇଥିଲା ଏକ୍ସରସାଇଜ କରିବା ପାଇଁ। ଏପଟେ ରୁମ୍ ଗୁଡ଼ାକରେ ଆମ ସାର୍ ମାନେ ରହୁଛନ୍ତି। ସେପଟେ ପୁରା ଲାଷ୍ଟରେ ଆମେ ରହୁଛୁ। ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି ଆପଣମାନେ, ସେଇ ରୁମ୍ରେ ମୁଁ ଅଛି। ବାହାରେ ଗୋଟେ ସବୁ ଡ୍ରେସ୍ ପ୍ୟାଣ୍ଟ ଶୁଖିଛି। ଆଉ ଦେଖନ୍ତୁ, ଏ ହେଉଛି ଆମର ହଷ୍ଟେଲ ରୁମ୍। ସବୁ ଶୋଇଛନ୍ତି, ଆମର ଯୋଉ ଶୋଇଛି। ସବୁ ଯିଏ ଯାହା ରୁମ୍ ବୁକ୍ କରିଦେଇଛନ୍ତି ସୁଲ ଫୁଲ ଭିଡ଼ିକି, କାରଣ ଶୀତ ହେଉଛି ନା, ସେଇଥିପାଇଁ ସବୁ ସୁଲ ଫୁଲ ଭିଡ଼ି ଦେଇଛନ୍ତି ଗୋଟେ ପିଲା। ଆଉ ସେଇ ଆଗରେ ଦେଖୁଛନ୍ତି, ସେପଟେ ବି ଅଛି ଆମର ହଷ୍ଟେଲ ରୁମ୍। ଆଉ ସେପଟେ ବି ମୁଁ ଯାଉନି, କାରଣ ସବୁ ପିଲା ଶୋଇଛନ୍ତି, ତ ଡିଷ୍ଟର୍ବ କଲେ ଭଲ ନାହିଁ, ସେଥିପାଇଁ ମୁଁ ଯାଉନି। ଏପଟେ ଆମର ସାର୍ ରହୁଛନ୍ତି। ହାଇ ଗାଇସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।